ଏବେ ବି ସୁଦ୍ଧା ଏଇ ଯେଉଁ ପ୍ରକାର 48 ଆଉ 36 ଭିତରେ କନଷ୍ଟାଣ୍ଟ ଏ 12ଟି ସିଟ୍ ରହୁଛି, କେଉଁଠି ନା କେଉଁଠି ମୁଁ ଆଶା କରୁଛି ବୋଧହୁଏ କଂଗ୍ରେସ ସେ ପର୍ଯ୍ୟାୟକୁ ପହଞ୍ଚି ପାରେ,
ମାନେ ଯାଇପାରେ ମ୍ୟାଜିକ୍ ନମ୍ବର ପାଖକୁ।
କାରଣ ବହୁତ କାଣ୍ଟେ କି ଟକ୍କର ଆଉ ଲୋକଙ୍କ ମନରେ ଗୋଟେ ପୁରାପୁରି ସ୍ଥିର ଗୋଟେ ଚିତ୍ର ଆସିଯାଇଥିଲା, ଆଉ ହରିୟାଣାରେ କଂଗ୍ରେସର ସରକାର ହେଉଛି ଏବଂ ଜାମ୍ମୁ କାଶ୍ମୀରରେ ଏନ୍ସିପି ଏବଂ କଂଗ୍ରେସର ମେଣ୍ଟ ସରକାର ହେଉଛି। ତ ଯେଉଁ ଫଳାଫଳ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ସ୍କ୍ରିନରେ, ସେଇଟା ଟିକେ ଅସନ୍ତୋଷ।
କିନ୍ତୁ ଯୋଉ ସଂଖ୍ୟା ଅଛି 36 ଆଉ 48, ଗ୍ୟାପଟା ପୂରଣ ହେଇପାରିବ?
ବହୁତ ବଡ଼ ଗ୍ୟାପ୍। ବହୁତ ବଡ଼ ଗ୍ୟାପ୍, କାରଣ 90 ସିଟ୍ରେ ଏଇ 12ଟା ଗୋଟେ ବଡ଼ ଗ୍ୟାପ୍ ଆଜ୍ଞା।
ନିଶ୍ଚିତ ଭାବରେ ସେମାନେ
ଏବଂ ଏଇ ବଡ଼ ଗ୍ୟାପ୍ଟା ମୁଁ କାହିଁ ଆଶା କରିପାରୁନି, ଏତେ ବଡ଼ ଗ୍ୟାପ୍ ହେବା କଥା ନୁହେଁ। କାହିଁକି ହେଉଛି, କାହିଁକି ହେଇଛି, ତାମାନେ ଆଇଦର ଲୋକେ, କିନ୍ତୁ ଦେଖନ୍ତୁ ଭୋଟିଂ ପରସେଣ୍ଟେଜକୁ ଦେଖନ୍ତୁ, କ୍ରମାନ୍ୱୟରେ 2014ର ଭୋଟ ଯାହା ଥିଲା 19 ବେଳକୁ କମିଲା, 19ରୁ 24କୁ ଆହୁରି କମୁଛି। ଅର୍ଥାତ୍ ଲୋକେ ଭୋଟ ଦେବାକୁ କମ୍ ଲୋକ ଆସୁଛନ୍ତି। ଗୋଟେ ମୂଳ କଥାଟି ହେଉଛି, ଏ ସତ୍ତ୍ୱେ କିନ୍ତୁ ସବୁ ଗଣମାଧ୍ୟମ କ'ଣ ଫେଲ୍ ହେଇଯିବେ? ସାରା ଭାରତବର୍ଷର ସବୁ ଗଣମାଧ୍ୟମ ସବୁ public
କିନ୍ତୁ ରଜନା ବାବୁ, ଟିକେ ଖୁସି ହୁଅନ୍ତୁ ତ ଆପଣ। 28% ଭୋଟ ସେୟାର ଥିଲା ଆପଣଙ୍କର, ବର୍ତ୍ତମାନ ପର୍ଯ୍ୟନ୍ତ ଗଣତିରେ ଦେଖିବେ ପାଖାପାଖି 40%ରେ ଆପଣ ପହଞ୍ଚିଲେଣି, ଅର୍ଥାତ୍ ଭୋଟ ସେୟାରରେ ଆପଣଙ୍କର 12% ଗେନ୍ ହେଇଛି। ଆପଣ ଯଦି ଜେଜେପି କୁ ଦେଖିବେ, ଏଏସପି କୁ ଦେଖିବେ, ସେମାନେ ତ 14% ଭୋଟ ପାଇଥିଲେ, 1% ବି ଆକ୍ୱାର 13%ର।
ନାଇଁ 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 See, vote share, vote percentage, ସେଗୁଡ଼ାକ ଆପଣ ଲୋକଙ୍କୁ କହି ବୁଝେଇ ପାରିବେନି। ଆପଣଙ୍କୁ ସିଧା କଥା, ଆମେ ସରକାର ଆସିଥିଲେ ପ୍ରଥମ କଥା ଗୋଟେ ସରକାର ଗଠନ କରିବା ଏବଂ ଗୋଟେ ରାଜ୍ୟର ବିକାଶ କରିବା, ସେଇଟା ହେଉଛି କଂଗ୍ରେସର ମୂଳ କଥା। ଦ୍ୱିତୀୟ କଥା ହେଉଛି, ଆପଣ 10 ବର୍ଷର କୁଶାସନ ହରିୟାଣାବାସୀ ଭୋଗୁଛନ୍ତି। ସେଠି କୃଷକ ଆଜି ପର୍ଯ୍ୟନ୍ତ ଅନ୍ୟାୟର ଶିକାର ହେଇଛି, ଏପର୍ଯ୍ୟନ୍ତ ଏମ୍ଏସ୍ପି ମିଳିଲା ନାହିଁ, ଏମ୍ଏସ୍ପିର ଲିଗାଲ ଗ୍ୟାରେଣ୍ଟି ହେଲା ନାହିଁ, କୃଷକମାନେ ତାଙ୍କର ନ୍ୟାଯ୍ୟ ଦାବି ପାଇଲେ ନାହିଁ।
କିନ୍ତୁ ଏଇଟା ରଜନା ବାବୁ, କଂଗ୍ରେସ କହୁଛି, ଏଟା ଲୋକ କହିଲେ ସିନା ଭୋଟରେ, ସେଇଟା ହଉଛି ଗୁରୁତ୍ୱପୂର୍ଣ୍ଣ।
ସେଇ କଥାଟି ଲୋକଙ୍କ ମନରେ ଥିଲା।
ଗୋଟେ ମିନିଟ୍ରେ ମୁଁ ଫେରୁଛି ଖାଲି ଆପଣଙ୍କ ପାଖକୁ। ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା କ'ଣ ଆସୁଛି, ଜାମ୍ମୁ ଓ କାଶ୍ମୀର ବିଜବାହାରରେ ପିଡିପି ନେତ୍ରୀ ମେହବୁବା ମୁଫ୍ତିଙ୍କର ଝିଅ ପରାସ୍ତ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା, ପିଡିପି ନେତ୍ରୀ ମେହବୁବା ମୁଫ୍ତିଙ୍କର ଝିଅ ପରାସ୍ତ ହୋଇଛନ୍ତି। ପିଡିପିର ପ୍ରାର୍ଥୀ ଥିଲେ ଇଲତିଜା ମୁଫ୍ତି, ସେ ପରାସ୍ତ ହୋଇଛନ୍ତି, ପରାଜୟକୁ ସ୍ୱୀକାର କରିଛନ୍ତି ଇଲତିଜା। ଗୁରୁତ୍ୱପୂର୍ଣ୍ଣ ସୂଚନା, ପିଡିପି ନେତ୍ରୀଙ୍କର ଝିଅ ପରାସ୍ତ ହୋଇଛନ୍ତି। ପିଡିପିର ନେତ୍ରୀ ମେହବୁବା ମୁଫ୍ତି ତଥା ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଝିଅ ମେହବୁବା ମୁଫ୍ତିଙ୍କର ଝିଅ ଇଲତିଜା ପରାସ୍ତ ହୋଇଥିବା ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି। ବିଧାନସଭାର ଫଳ ଜାମ୍ମୁ କାଶ୍ମୀର ଏବଂ ଜାମ୍ମୁ କାଶ୍ମୀର 51ଟି ସିଟ୍ରେ କଂଗ୍ରେସ ଏବଂ ଏନ୍ସି ମେଣ୍ଟ ଆଗରେ ରହିଛି। ଏଥିସହିତ ପିଡିପି ଅତ୍ୟନ୍ତ ଖରାପ ପ୍ରଦର୍ଶନ କରିଛି, ଯିଏ ଗତଥର ସରକାରରେ ଥିଲା ଭାରତୀୟ ଜନତା ପାର୍ଟି ସହିତ, ମାତ୍ର ଦୁଇଟି ସିଟ୍ ସେ ଅକ୍ତିଆର କରିଛି ବା ଅକ୍ତିଆର କରିଛି ମାନେ ବର୍ତ୍ତମାନ ସମୟରେ ଆଗରେ ଅଛି କୁହାଯାଇପାରିବ, କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଝିଅ ପରାସ୍ତ ହେଉଛନ୍ତି। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାମ୍ମୁ କାଶ୍ମୀରରୁ ଦର୍ଶକ ବନ୍ଧୁ ଆସିଛି। ରଜନ ସାର୍, ଆପଣ କହୁଥିଲେ।
ମୁଁ ବିଶ୍ୱାସ କରିପାରୁନି, ହରିୟାଣାର ଯେଉଁ ପ୍ରକାର ଉଦ୍ବେଗ ଥିଲା ଲୋକମାନଙ୍କ ମନରେ ଏବଂ ଲୋକମାନେ ମନସ୍ଥ କରିସାରିଥିଲେ, ଲୋକମାନଙ୍କର ଗୋଟେ ବର୍ଗ, କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗ ନୁହେଁ, ସବୁ ବର୍ଗର ଲୋକ ଉତ୍କ୍ଷିପ୍ତ ହେଇକି ଥିଲେ ଏବଂ ଏ ସରକାରର ସମାପ୍ତି ଘୋଷଣା କରାଯାଇଥିଲା। ଆଉ କଂଗ୍ରେସ ନିଶ୍ଚିତ ସେଠି 62, 55ରୁ 60 ସିଟ୍ ନେଇ ସରକାର ଗଠନ କରିବ, ଏକଥା ସ୍ଥିର ହୋଇସାରିଥିଲା।
ନାଇଁ, ଇଏ ଅସନ୍ତୋଷ ଥିଲା, ଉତ୍କ୍ଷିପ୍ତ ଥିଲେ ଲୋକମାନେ, କିନ୍ତୁ ଭୋଟରେ କାହିଁ ପରିଣତ ହେଲାନି?
ସେଇ ବଡ଼ କଥାଟି ସେଇଠି କୋଉଠି where there is a lacuna of strategy ବା ଏମିତି ଆଉ କିଛି ମାନେ ଯେଉଁ ବ୍ୟବଧାନ ଗୁଡ଼ିକ ରହିଛି, ଅତ୍ୟନ୍ତ ସଂକୀର୍ଣ୍ଣ ବ୍ୟବଧାନ, ତାକୁ ଯେକୌଣସି ମୁହୂର୍ତ୍ତର କରିଦିଆଯାଇପାରେ। ଏବେ ମଧ୍ୟ କଂଗ୍ରେସ ଶୀର୍ଷ ନେତୃବର୍ଗ କହୁଛନ୍ତି ଯେ ନିଶ୍ଚିତ ଆମେ କଂଗ୍ରେସ ସରକାର ସେଠି ଗଠନ କରିବୁ। ମୁଁ
କିନ୍ତୁ ରଜନ ସାର୍, ଆପଣ ଏଇ ସିନା କହୁଛନ୍ତି ଲୋକଙ୍କୁ ଭୋଟ ସେୟାର କଥା କହିକି ବୁଝେଇ ପାରିବେନି, କିନ୍ତୁ ଆପଣ ତ ନିଜେ ବୁଝିପାରିବେ, ଜଣେ ଏତିକି ପରସେଣ୍ଟ ଭୋଟ ପାଉଥିଲା, ଦି ଜଣ ବିରୋଧୀଙ୍କ ଭିତରେ ଏତିକି ଗ୍ୟାପ୍ ରହୁଥିଲା, ସେ ଯେତେବେଳେ ପୁରା ଖସିଯିବ, ଆ ଖାତାରେ ଯୋଡ଼ି ହେଇଯିବ। ଇଏ ତ ସିମ୍ପଲ ଫଣ୍ଡା, ଇଏ ତ ଆପଣ ଏଥିରେ ତ ବିଶ୍ୱାସ ତ ନିହାତି ଭାବରେ କରିବେ।
ପ୍ରଥମ କଥା ହେଉଛି, ଆମେ 40% ଭୋଟ ପାଇଛୁ। 40% ଭୋଟ ପାଇ 31 36ଟି ସିଟ୍ ପାଉଛୁ କି 40ଟି ସିଟ୍ ପାଇବୁ, କିନ୍ତୁ ଯେ ପର୍ଯ୍ୟନ୍ତ ଆମେ କ୍ଷମତାକୁ ଆସିନୁ, ଆମ 40% ଭୋଟ ସେୟାର କି 41% ଭୋଟ ସେୟାର, ସେଟା କେବଳ ଦଳୀୟ ଭିତ୍ତିରେ।
ନିଶ୍ଚିତ ଭାବରେ।
ସାଧାରଣ ଜନତାଙ୍କୁ ଏବଂ ସାରା ଭାରତବର୍ଷକୁ ଯେଉଁ ମେସେଜଟି ଦେବା ପାଇଁ ହେଲେ ଆମକୁ ସେଠି କ୍ଷମତାରେ ରହିବାକୁ ପଡ଼ିବା କଥା।
ଏବଂ ଆମେ ସେଥିପାଇଁ ଯେଉଁ ପ୍ରକାର ପ୍ରଚେଷ୍ଟା କରିବା କଥା କରିଛୁ, କୋଉଠି ଆମର ଭୁଲ ରହିଗଲା ମୁଁ ଜାଣିପାରୁନି। ଏବଂ ଲୋକମାନଙ୍କ ମନରେ ଏତେ କ୍ଷୋଭ ଥାଇକି ମଧ୍ୟ ଆମେ ଏନକେସ୍
ଲୋକମାନଙ୍କ ମନରେ ଏତେ କ୍ଷୋଭ ଥାଇ।